Hello everyone, welcome to Educational Gyan YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ବିଜ୍ଞାନର ଅଲେଷ୍ଟା ତରଫରୁ ଆସିଥିବା କ୍ୱେଶ୍ଚନ୍ ଓ ତା'ର ଆନ୍ସର୍ଟି ପିଲାମାନେ ଡିସ୍କସନ୍ କରିବା। ଚାଲ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଏବେ ହିଁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ, ଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ସବସ୍କ୍ରାଇବ୍ କରିକି କ'ଣ କରିବ ପିଲାମାନେ? ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ରହିଛି କ'ଣ? ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ଅଛି, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ କ'ଣ ବୋଲି କୁହାଯାଏ? ତାହାକୁ ପିଲାମାନେ, ତାହାକୁ ମୌଳିକ ବୋଲି କୁହାଯାଏ। ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ମୌଳିକ ବୋଲି କୁହାଯାଇଥାଏ। ବୁଝିପାରିଲ? ତାପରେ ଦେଖ ପିଲାମାନେ, NO2। ଦେଖ ପିଲାମାନେ, NO2 plus 3H2 equal to କ'ଣ ହେବ ପିଲାମାନେ? 2NH3 ଆନ୍ସର୍ଟି ହେଇଯିବ। ଆନ୍ସର୍ଟି ହେବ ତୁମର 2NH3, ମନେ ରଖ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରକୃତି ନିୟନ୍ତ୍ରଣ କରୁଥିବା ଏସିଡ୍ ବା ଅମ୍ଳର ନାମ ଡ୍ୟାସ୍ ଅଟେ। ତାର କ'ଣ ହେବ ପିଲାମାନେ? ତାର ଆନ୍ସର୍ଟି ହେବ ତୁମର DNA ହେବ। ଆନ୍ସର୍ଟି ତୁମର DNA ହେଇଯିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଏମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ। ଏମିବାର ହଜମ କାର୍ଯ୍ୟ ତାର ରସଧାନୀରେ ହୋଇଥାଏ। ପିଲାମାନେ, ମୁଁ ଲେଖିଦେଉଛି ଏଠାରେ, ତାର ହଜମ କାର୍ଯ୍ୟ କେଉଁଠାରେ ହୋଇଥାଏ? ରସଧାନୀରେ ହୋଇଥାଏ। ପବନ ବେଗ ମାପିବା ପାଇଁ ବ୍ୟବହାର କରାଯାଇଥିବା ଯନ୍ତ୍ର। ପବନ ବେଗ ବୋଲି ପଚାରିଛି। ପବନର ବେଗ ମାପିବା ପାଇଁ କ'ଣ କୁହାଯାଏ ତାକୁ? ଆନିମୋମିଟର। ବେଗ ମାପିବା ପାଇଁ କ'ଣ କୁହାଯାଏ? ଆନିମୋମିଟର। କିନ୍ତୁ ଚାପ ମାପିବା ପାଇଁ ପଚାରିଦେଲେ କ'ଣ ହେଇଥାନ୍ତା? ଚାପ ମାପିବା ପାଇଁ ଯଦି ପଚାରିଥାନ୍ତା, ତାହେଲେ ତାହା ବାରୋମିଟର ହେଇଥାନ୍ତା, ବାରୋମିଟରଟି ହୋଇଥାନ୍ତା। କିନ୍ତୁ ସେ ପଚାରିଛି କ'ଣ? ବେଗ ମାପିବା, ସେଥିପାଇଁ ଆନିମୋମିଟରଟି ଆନ୍ସର୍ ହେବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ ପିଲାମାନେ, ତୁମର ଚାରି ଗୋଟି ସମ୍ଭାବ୍ୟ ମଧ୍ୟରୁ ଠିକ୍ଟି ବାଛ। ଠିକ୍ଟା ବାଛିବା, ହେଲା। ଚାରୋଟି ଅପସନ୍ ଦେଇଛି, ଠିକ୍ ଉତ୍ତରଟି ଆମେ ବାଛିବା। କେଉଁ ଦେଶରେ ମେଣ୍ଢା ଲୋମ ପ୍ରସ୍ତୁତ ସବୁଠାରୁ ଉନ୍ନତମାନର ମିଳିଥାଏ? ଉନ୍ନତମାନର କେଉଁଠାରେ ମିଳିଥାଏ ରେ ପିଲାମାନେ? ଉନ୍ନତମାନର ମିଳିଥାଏ ଚୀନଠାରେ, ତୁମର ଉନ୍ନତମାନର ମିଳିଥାଏ। ତାପରେ ଦେଖିବା, ତରଳ ଧାତବ ପଦାର୍ଥ ମୌଳିକର ସଂକେତ କ'ଣ? ତରଳ ଧାତବ ମୌଳିକ, ତରଳ ଧାତବ କ'ଣ? ଧାତବ ମୌଳିକ ବୋଲି ପଚାରିଛି। ସେ ହେଉଛି ତୁମର ପାରଦ। ପାରଦର ସାଙ୍କେତିକ ରୂପ Hg। ସେଥିପାଇଁ କ'ଣ ହେବ ତୁମର? Hg is the correct ଆନ୍ସର୍ଟି। ପରବର୍ତ୍ତୀ ପ୍ରଶ୍ନ, ଚୁନ ପାଣିର ରାସାୟନିକ ନାମ କ'ଣ? ଚୁନ ପାଣିର ରାସାୟନିକ ନାମ ହେଉଛି CaOH2 ପିଲାମାନେ। ସେଥିପାଇଁ କ'ଣ? CaOH2 ତୁମର ଚୁନ ପାଣିର। ସେଥିପାଇଁ option C is the correct ଆନ୍ସର୍ଟି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ, ରହିଛି କ'ଣ? ଜଣେ ସୁସ୍ଥ ମନୁଷ୍ୟର ଶରୀରର ହାରାହାରି ତାପମାତ୍ରା କ'ଣ? ହାରାହାରି ତାପମାତ୍ରା କେତେ? 37 ଡିଗ୍ରୀ। କେତେରେ ପିଲାମାନେ ତୁମର? 37 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନ, ଏବେ ହିଁ ଲାଇକ୍ କର ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିକି ସେୟାର କର, ହେଲା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଜ୍ଞାନ ସମ୍ମତ ସମ୍ମତ ଦେଖି ଚତୁର୍ଥ ଶବ୍ଦ, ଏହି ଶବ୍ଦ ସହିତ ଏହି ଶବ୍ଦ ଅଛି, ଏହି ଶବ୍ଦ ସହିତ କ'ଣ ଶବ୍ଦ ତୁମର ମିଳନ ହେବ? ପ୍ରଥମ ଶବ୍ଦରେ ଏସିଟିକ୍ ଅମ୍ଳ ଭିନେଗାର, ଲାକ୍ଟିକ୍ ଅମ୍ଳ ଦହି। ପିଲାମାନେ, ଲାକ୍ଟିକ୍ ଅମ୍ଳଟି କ'ଣରେ ପିଲାମାନେ? ତୁମର ଦହି। ମେଣ୍ଢା ପଶମ ଏଣ୍ଡ୍ରି। ଏଣ୍ଡ୍ରି କ'ଣରେ ପିଲାମାନେ? ଏଣ୍ଡ୍ରି କ'ଣ ହେବ ତୁମର? ରେଶମ। ଏଣ୍ଡ୍ରି ହେଉଛି ତୁମର, ଲେଖିଦେଉଛି ଦେଖ, ଏଣ୍ଡ୍ରି ତୁମର ରେଶମ। ମାଛ ଗାଳି, ଜିଆ କ'ଣ? ଶ୍ୱାସରନ୍ଧ୍ର। ମାଛ ଗାଳି, ଜିଆ ଶ୍ୱାସରନ୍ଧ୍ର ହେଲା, ଶ୍ୱାସରନ୍ଧ୍ର ଆନ୍ସର୍ଟି। ଲୁହା ଧାତୁ, ଆର୍ସେନିକ୍ କ'ଣରେ ପିଲାମାନେ? ଅଧାତୁ। କେତେ ଇଜି କ୍ୱେଶ୍ଚନ୍ ହେଲା, ଅଧାତୁ। ଚାଲ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ମିଳନ ଅଛି। ପାକସ୍ଥଳୀର କାମ କ'ଣରେ ପିଲାମାନେ? ପାକସ୍ଥଳୀ ହେଉଛି ପାଚକ ରସ। କ୍ଷୁଦ୍ରାନ୍ତ କାମ କ'ଣ? କ୍ଷୁଦ୍ରାନ୍ତର ହଜମ ପ୍ରକ୍ରିୟା ଶେଷ କରିଥାଏ। ଆସିଟିକ୍ ଏସିଡ୍ କେଉଁଠାରେ ଅଛି? ଅଁଳାରେ ତୁମର ଆସିଟିକ୍ ଏସିଡ୍ ଅଛି। ଶୁକ କୀଟ ହେଉଛି ରେଶମ କୀଟ। ଚମରି ଗାଈ ତିବ୍ଦତ ବା ଲାଦାଖ ଅଞ୍ଚଳରେ ଦେଖାଯାଏ, ହେଲା। ପାକସ୍ଥଳୀ ପାଚକ ରସ, କ୍ଷୁଦ୍ରାନ୍ତର ହଜମ, ଏସିଟିକ୍ ଅଁଳା, ଶୁକ କୀଟ ରେଶମ କୀଟ, ଚମରି ଗାଈ ତିବ୍ଦତ ଲାଦାଖ ଅଞ୍ଚଳ, ହେଲା। ତାପରେ ଦେଖିବା ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ରହିଛି, ଗୋଟିଏ ଶବ୍ଦରେ ଆନ୍ସର୍ ଦିଅ। ସୁକ୍ରୋଜର ଆଣବିକ ସଂକେତ କ'ଣ? ସୁକ୍ରୋଜର ଆଣବିକ ସଂକେତ C12H22O11 ହେଉଛି ସୁକ୍ରୋଜର ଆଣବିକ ସଂକେତ। କୀଟ ପତଙ୍ଗ ଖାଇ ଯାଉଥିବା ଉଦ୍ଭିଦର ନାମ କ'ଣ? କମଣ୍ଡଳୁ। କମଣ୍ଡଳୁ ପିଲାମାନେ, ଲେଖିଦେଉଛି ମୁଁ। କମଣ୍ଡଳୁ ହେଉଛି କ'ଣ କରେ ସିଏ? କୀଟ ପତଙ୍ଗକୁ ସେ ଖାଇଦିଏ। ବିନା ମାଧ୍ୟମରେ ତାପ ସଞ୍ଚରଣ କରୁଥିବା କ'ଣ କୁହାଯାଏ?
ବିକରଣ ବୋଲି କୁହାଯାଏ। ଏହାର ଆନ୍ସର୍ ହେବ ବିକରଣ। ତାପରେ ଦେଖିବା, ଖାଦ୍ୟ ପ୍ରସ୍ତୁତ ସମୟରେ ସବୁଜ ଉଦ୍ଭିଦ ତ୍ୟାଗ କରୁଥିବା ଗ୍ୟାସ୍। ସବୁଜ ଉଦ୍ଭିଦ ଗ୍ରହଣ କରେ ଅଙ୍ଗାରକାମ୍ଳ, ତ୍ୟାଗ କରେ ଅମ୍ଳଜାନ। ଅମ୍ଳଜାନ ବା ତୁମେ ଲେଖିପାରିବ O2 ଲେଖିପାରିବ, ହେଲା। ତାପରେ ଦେଖିବା, ଗୋଟିଏ ବାକ୍ୟର ଉତ୍ତର ଦିଅ। ଗୋଟିଏ ବାକ୍ୟର ଉତ୍ତର ଦିଅ। ଖାଦ୍ୟ ପ୍ରସ୍ତୁତ ଦେଖିଲା ଆମେ। ପରିବ୍ରାଜୀ କ'ଣ? ପରିବ୍ରାଜୀ କ'ଣ? ଶୀତ ଦିନରେ ଦେଖାଯାଉ, ଶୀତ ଦିନେ କ'ଣ ବିଦେଶରୁ ଆସୁଥିବା, ଦେଖ ପିଲାମାନେ, ବିଦେଶରୁ ଆସୁଥିବା ଭାରତକୁ ପକ୍ଷୀ, ଭାରତକୁ ଆସୁଥିବା ପକ୍ଷୀକୁ କୁହାଯାଏ ପରିବ୍ରାଜୀ ପକ୍ଷୀ। ତାପରେ ଦେଖିବା ତୁମେ କ'ଣ ପ୍ରାକ୍ଟିସ୍ କରିବ। ପରିଚାଳନ କ'ଣ କାହାକୁ କୁହାଯାଏ ପ୍ରାକ୍ଟିସ୍ କର। ଅବଶୋଷଣ ପ୍ରକ୍ରିୟା କହିଲେ କ'ଣ ବୁଝ। ପ୍ରଶମନୀକରଣ କ'ଣ, ଏଗୁଡ଼ାକ ତୁମେ ପ୍ରାକ୍ଟିସ୍ କର, ହେଲା। ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖିବା, ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ କ'ଣ କ'ଣ? ମୌଳିକ ଏବଂ ଯୌଗିକ। ଏଇଟା ତୁମର ଦେଇନି, ହେଲା। ଯୌଗିକ, ମୌଳିକ ଏବଂ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ଦେଖିବା, ଦେଖ, ମୌଳିକ ଏବଂ ଯୌଗିକ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରଜୀବୀ ପୋଷଣ କ'ଣ? ପର ମୃତ ଭୋଜି ପୋଷଣ। ପରଜୀବୀ କ'ଣ? ଯେଉଁ ଜୀବ ପରକୁ କ'ଣ ଆଶ୍ରା କରିଥାଏ, ପର ଆଶ୍ରା କରିଥାଏ, ପର ଆଶ୍ରା କରିଥାଏ, କରୁଥିବା ଜୀବକୁ କ'ଣ କୁହାଯାଏ? ପରଭୋଜୀ। ମୃତଭୋଜୀ। ମୃତଭୋଜୀ କିଏ ପିଲାମାନେ? ଛତୁ, ଛତୁ ମୃତଭୋଜୀ, ହେଲା। ଏଗୁଡ଼ିକ ତୁମର ମୃତଭୋଜୀ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ କାହିଁକି? କାହିଁକି? କାରଣ ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ, ରକ୍ଷା ପାଇଥାଏ। ଶୀତ ଦାଉରୁ ରକ୍ଷା ପାଇଥାଏ କିଏ? ମେଣ୍ଢା। ସେଥିପାଇଁ ତାର ଲୋମ କଟାଯାଏ ନାହିଁ। ବୁଝିପାରିଲ? ତାପରେ ଦେଖିବା, ବାସି ପଖାଳ ଖଟା ଲାଗେ କାହିଁକି? କାରଣ ବାସି ପଖାଳରେ କ'ଣ, କାହିଁକି, କାରଣ ଦର୍ଶାଇବ ପିଲାମାନେ ତୁମେ। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ରହିଛି କ'ଣ ଦେଖ, ପଦାର୍ଥର ତିନୋଟି ସାଧାରଣ ଅବସ୍ଥା ଲେଖ। ପଦାର୍ଥର ତିନୋଟି ସାଧାରଣ ଅବସ୍ଥା କ'ଣ? କଠିନ, ଗ୍ୟାସୀୟ, କଠିନ ପରେ ଗ୍ୟାସୀୟ ଏବଂ ତରଳ। ପଚାରିଛି କ'ଣ? ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା। ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା, ତରଳ ଜଳ ନେବ, ଜଳକୁ ଥଣ୍ଡା କଲେ କଠିନ ବରଫରେ ପରିଣତ ହୁଏ। ବରଫ, ତାପରେ ତରଳ ଦେଲେ ତା ଗ୍ୟାସୀୟରେ ପରିଣତ ହୁଏ, ଦେଖିପାରିବ। ତାପରେ ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ ରହିଛି କ'ଣ? ମାଛ ଉପଯୋଜନ ଚିତ୍ର। ମାଛର ଗୋଟେ ଚିତ୍ର କାଟିବ, ଉପଯୋଜନ, ହେଲା। ମାଛର ତାର ଉପଯୋଜନ ଚିତ୍ରଟି ତୁମେ କାଟିବ, ହେଲା। ତାପରେ କ'ଣ? ମନୁଷ୍ୟର ପରିପାକ ଚିତ୍ର। ପରିପାକ, ମନୁଷ୍ୟର ଯେଉଁ ପରିପାକ ତନ୍ତ୍ର ଅଛି, ସେ ମଣିଷର ଯେଉଁ ପରିପାକ ତନ୍ତ୍ର ଯେଉଁ ଏଭଳି ଅଛି, ତାର ପରିପାକ ଚିତ୍ର, ନାସା ନୁସି ସବୁ ତୁମେ ଚିତ୍ର ଅଙ୍କନଟି କରିବା ପିଲାମାନେ। ଆଉ କ'ଣ ପ୍ରାକ୍ଟିସ୍ କରିଥିବ? ଆଲୋକ ଶ୍ଳେଷଣ ଟିକେ ପ୍ରାକ୍ଟିସ୍ କର। ଆଲୋକ ଶ୍ଳେଷଣ ପ୍ରାକ୍ଟିସ୍ କର, କାହାକୁ କୁହାଯାଏ, ଏଗୁଡ଼ାକ ତୁମେ ପ୍ରାକ୍ଟିସ୍ କର ପିଲାମାନେ। ଇଏ ତୁମର ପ୍ରାକ୍ଟିସ୍ ପାଇଁ ପିଲାମାନେ, ହେଲା। ଏ ପ୍ରଶ୍ନଟି ତୁମର କେବଳ ପ୍ରାକ୍ଟିସ୍ ପାଇଁ। ଆଶା କରୁଛି ଏ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଛି। ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।